ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା କିଛି ଜନକଙ୍କ ବିଷୟରେ। ପ୍ରାୟତଃ ସମସ୍ତଙ୍କୁ ଜଣାଥିବ, ବଟ୍ କେଉଁମାନେ ଭୁଲି ଯାଇଛନ୍ତି। ତ ଆମେ ସେସବୁ ଗୁଡ଼ିକୁ ଚାଲନ୍ତୁ ଆଜି ଆଲୋଚନା କରିବା ଆଉ ହଁ, କିଛିଟା ଆଲୋଚନା କରିକି ମଧ୍ୟ ମନେ ରଖିବା। ତ ଆଜିର ପ୍ରଥମ ପ୍ରଶ୍ନରେ ରହିଛି ବିଜ୍ଞାନ। ତ ଦେଖିବା, କହିଲେ ଦେଖି ସାଙ୍ଗମାନେ, ଆମ ବିଜ୍ଞାନର ଜନକ କିଏ ଅଟନ୍ତି? Option A Galileo, option B Archimedes, option C Euclid, option D Alexander. କିଏ ଆମ ବିଜ୍ଞାନର ଜନକ ହେଉଛନ୍ତି? Option A Galileo. ବୁଝିଲା ସାଙ୍ଗମାନେ? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 2 ନମ୍ବର ପ୍ରଶ୍ନଟି ହେଉଛି କାଲକୁଲସ୍। କହିଲେ ଦେଖି ସାଙ୍ଗମାନେ, କାଲକୁଲସ୍ର ଜନକ କିଏ ଅଟନ୍ତି? Option A Galileo, option B Archimedes, option C Rene Descartes, option D Alexander. ତ କିଏ ଅଟନ୍ତି ଆମ କାଲକୁଲସ୍ର ଜନକ? ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରେନେ ଡେସ୍କ୍ରେଟ୍। ରେନେ ଡେସ୍କ୍ରେଟ୍ ହିଁ କାଲକୁଲସ୍ର ଜନକ ଅଟନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 3 ନମ୍ବର ପ୍ରଶ୍ନଟି ହେଉଛି ସ୍କୋୟାର ରୁଟ୍। ସ୍କୋୟାର ରୁଟ୍ର ଉଦ୍ଭାବକ କିଏ? ତ option A Christoph Rudolph, option B Archimedes, option C Rene Descartes, option D Alexander. ତ କିଏ ସ୍କୋୟାର ରୁଟ୍ର ଉଦ୍ଭାବକ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ରିଷ୍ଟୋଫ ରୁଡୋଲ୍ଫ। କ୍ରିଷ୍ଟୋଫ ରୁଡୋଲ୍ଫ ହେଉଛନ୍ତି ସ୍କୋୟାର ରୁଟ୍ର ଉଦ୍ଭାବକ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା। 4 ନମ୍ବର ପ୍ରଶ୍ନଟି ହେଉଛି ଇକ୍ୱାଲର ଉଦ୍ଭାବକ କିଏ? କହିଲେ ଦେଖି ସାଙ୍ଗମାନେ, ଇକ୍ୱାଲର ଉଦ୍ଭାବକ କିଏ? Option A J N Wallis, option B Archimedes, option C Robert Record, option D Alexander. ତ ଏହାର ସଠିକ୍ ଉତ୍ତରଟି ହେଉଛି option C Robert Record. Robert Record ହିଁ ଇକ୍ୱାଲର ଉଦ୍ଭାବକ ଅଟନ୍ତି। ଯଦି ଭିଡ଼ିଓ ଭଲ ଲାଗୁଛି, do like, share, subscribe. ରହିଲି, ଜୟ ଜଗନ୍ନାଥ।